ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ମୁଁ ହେଲ୍ପ ଫର୍ ରାଜବୀର କରିକି ଥମ୍ବନେଲ୍ ସେଟ୍ କରିଛି। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ 1 ବର୍ଷ 8 ମାସର ଶିଶୁ, ଯାହାର ବାପା ମା ଏବେ ପୁରା ବୁଲି ବୁଲିକି ଫଣ୍ଡ ରେଜ୍ କରୁଛନ୍ତି ତାଙ୍କ ପୁଅର ଚିକିତ୍ସା ପାଇଁ। ପିଲାଟି ମାତ୍ର 1 ବର୍ଷ 8 ମାସ। ସୋ ସେ ଆମର ଗୋଟେ ବିରଳ ରୋଗରେ ପୀଡ଼ିତ ଅଛନ୍ତି। ରୋଗଟିର ନାଁ ହେଉଛି ସ୍ପାଇନାଲ ମସ୍କୁଲାର ଆଟ୍ରୋଫି। ୟାନିକି ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଗୋଟେ ଆମର ନର୍ଭସ୍ ସିଷ୍ଟମ୍, ଯେଉଁଟାକି ସ୍ପାଇନାଲ କର୍ଡ଼ ସାଙ୍ଗରେ ରହିଛି, ଯେଉଁଟାକି ନ୍ୟୁରୋଲୋଜିକାଲ କଣ୍ଡିସନ୍ ଅଟେ, ଯେଉଁଟାକି ନ୍ୟୁରୋଲୋଜିକାଲ ଡିଜର୍ଡର ଅଟେ। ସୋ ଡକ୍ଟର କହିଛନ୍ତି କି 2 ବର୍ଷ ଭିତରେ ଯଦି ରାଜବୀରଙ୍କୁ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ହଁ ଫ୍ରେଣ୍ଡ, 16 କୋଟି ଟଙ୍କାର ଯଦି ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ତାହେଲେ ତାଙ୍କ ଜୀବନ ବଞ୍ଚିପାରିବ। ସୋ ତାଙ୍କ ବାପା ମା ବହୁତ ସାରା ଫଣ୍ଡ ରେଜ୍ କରିବା ପାଇଁ ଏଠି ସେଠି ବୁଲୁଛନ୍ତି। ତ ମୁଁ ଭାବିଲି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଯଦି କିଛି ହେଲ୍ପ କରିପାରିବି, ଆପଣମାନଙ୍କୁ ଇନଫର୍ମେସନ୍ ଦେଇକି ଆପଣମାନଙ୍କ ଦ୍ୱାରା ଯଦି ପିଲାଟିର କିଛି ହେଲ୍ପ ହେଇପାରିବ, ତାହେଲେ ନିଶ୍ଚିନ୍ତ ଭଲ କଥା। ସୋ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହେଲ୍ପ କରିସାରିଛି। କୁହାଯାଏ ଯେ ବାଁ ହାତର କାମ ଡାହାଣ ହାତ ବି ଜାଣିବା କଥା ନୁହେଁ, ବଟ୍ ଏଠି କଥା ଉଠୁଛି ତା ଜୀବନର। ମୋ ଗୋଟିଏ ହେଲ୍ପରେ ତ ତା ଜୀବନ ବଞ୍ଚିପାରିବନି। ସୋ ଆପଣମାନଙ୍କର ହେଲ୍ପ ମଧ୍ୟ ନିହାତି ଜରୁରୀ। ସୋ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ କେତେ କେତେ ପଇସା ତ ଖର୍ଚ୍ଚ କରୁଛେ। ଏମିତି ନୁହେଁ କି ଏତିକି ଦେବା ବାଉଣ୍ଡେସନ୍, କିନ୍ତୁ ଆମେ ଆମ ହିସାବରେ ଯଦି କିଛି ସହାୟତା କରିପାରିବା, ତାହେଲେ ପିଲାଟିର ଜୀବନ ନିଶ୍ଚୟ ବଞ୍ଚିପାରିବ। ସୋ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଅନୁରୋଧ କରୁଛି, ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବ ଆପଣମାନେ ନିଶ୍ଚିନ୍ତ ଭାବରେ ସହାୟତା କରନ୍ତୁ। ତାଙ୍କ ପିତାଙ୍କ ନାଁ ହେଉଛି କୁଳମଣି ରଣା। ସୋ ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ଯେଉଁ ଗୁଗଲ୍ ପେ ନମ୍ବର ଦେବି ବା ଆକାଉଣ୍ଟ ଡିଟେଲ୍ସ ଦେବି, ଆପଣମାନେ ତା ଦ୍ୱାରା ଆପଣମାନଙ୍କର ସହାୟତା ରାଶି ପ୍ରଦାନ କରିପାରିବେ। ସୋ କଥା ଉଠୁଛି ଏଠି କି କ'ଣ ଜଣେ ପଇସା ଦେଲେ ତା ଜୀବନ ବଞ୍ଚିପାରିବ? ନାଇଁ ଆଜ୍ଞା। ଜଣଙ୍କ ପଇସାରେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଯୋଡ଼ି ଯୋଡ଼ିକି ଆମେମାନେ ନିଶ୍ଚିନ୍ତ ଭାବରେ 16 କୋଟି ଟଙ୍କା କରିପାରିବା। କୁହାଯାଏ ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ ସୃଷ୍ଟି ହୁଏ। ସୋ ଆମେମାନେ କାହିଁକି ଭାବିବା ଯେ ମୋ 100 ଟଙ୍କା ଦାନ କଲେ କ'ଣ ହେବ, 100 ଟଙ୍କାର କିଛି ମୂଲ୍ୟ ନାହିଁ? କିନ୍ତୁ 100 ଟଙ୍କାର ବି ବହୁତ ମୂଲ୍ୟ ଅଛି, ଟଙ୍କାକର ବି ଏଠି ବହୁତ ମୂଲ୍ୟ ଅଛି। ସେଥିପାଇଁ ତାଙ୍କ ବାପା ମା ବହୁତ ଦ୍ୱାର ଦ୍ୱାର ବୁଲୁଛନ୍ତି। ସୋ ଆପଣମାନେ କେବେ ବି ଭାବନ୍ତୁ ନାହିଁ ଯେ ଟଙ୍କାଟେ, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କାରେ କ'ଣ ସାହାଯ୍ୟ ହେଇପାରିବ। ବହୁତ କିଛି ସାହାଯ୍ୟ ହେଇପାରିବ। ସୋ ଆପଣମାନେ ଯଥାଯଥ ସାହାଯ୍ୟ କରନ୍ତୁ। ଆମେମାନେ ମନ୍ଦିର ଗଲେ ହୁଣ୍ଡିରେ ପଇସା ଦାନ କରୁଛନ୍ତି, ସେଇଟା ମନ୍ଦିରର କାର୍ଯ୍ୟରେ ଲାଗୁଛି। ଯଦି ଆମେମାନେ ଏଠି କିଛି ବି ଆମାଉଣ୍ଟ ଆମେ ସାହାଯ୍ୟ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବେ ପିଲାଟିର ଜୀବନ ବଞ୍ଚିପାରିବ। କୁହାଯାଏ ଯେ ମାନବ ସେବା ମାଧବ ସେବା ସାଙ୍ଗରେ ସମାନ। ସୋ ହୁଣ୍ଡିରେ ଦାନ ଠାରୁ ଏଠି ଦାନ କରିବାଟା ମୁଁ ବେଟର୍ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି? ନିଶ୍ଚିନ୍ତ ଭାବରେ ଆପଣମାନେ ବି ଭାବୁଥିବେ କି ହଁ, ଆମେ ଯଦି ଡାଇରେକ୍ଟ ଗୋଟେ ପିଲାକୁ ଦେଇକି ପଇସା ତା ଜୀବନ ବଞ୍ଚେଇ ପାରୁଛେ, ନିହାତି ସେଇଟା ବେଟର୍। ସୋ ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଫଟାଫଟ କିଛି ନା କିଛି ସାହାଯ୍ୟ କରନ୍ତୁ ଫ୍ରେଣ୍ଡସ୍। ତାଙ୍କ ପାଖରେ ସମୟ ବହୁତ କମ୍। ଡକ୍ଟର କହିଛନ୍ତି 2 ବର୍ଷ ଭିତରେ ହିଁ ଇଞ୍ଜେକ୍ସନ୍ ଲଗାଇବା ଜରୁରୀ। ଅଲରେଡ଼ି ଗୋଟେ ବର୍ଷ 8 ମାସ ସରିଗଲାଣି, ଆଉ ମାତ୍ର ତାଙ୍କ ପାଖରେ 4 ମାସର ସମୟ ଅଛି। ସେଥିପାଇଁ ଆପଣମାନେ ପ୍ଲିଜ୍ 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 କିଛି ତ ହେଲ୍ପ କରନ୍ତୁ। ଯୁବଗୋଷ୍ଠୀଙ୍କୁ ମୋର ଏଇଟା ଅନୁରୋଧ ଯେ ପୁରା ଏ ସପ୍ତାହଟା ସାରା ଆପଣମାନେ 7 ଦିନ ଧରି ପ୍ରେମ ମହାସପ୍ତାହ ପାଳନ କରୁଛନ୍ତି। ଯଦି ଆଜି ଲାଷ୍ଟ ଦିନରେ ଆପଣମାନେ ଆପଣଙ୍କ 7 ଦିନର ଖର୍ଚ୍ଚ ମଧ୍ୟରୁ ଗୋଟେ ଦିନର ଖର୍ଚ୍ଚ ବି ପିଲାଟିର ଚିକିତ୍ସା ପାଇଁ ଦେଇପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ତା ଜୀବନ ବଞ୍ଚିପାରିବ ଆଉ ଗୋଟେ ବହୁତ ବଡ଼ ସାହାଯ୍ୟ ହେଇପାରିବ। ଆପଣମାନେ 6 ଦିନ ଅଲରେଡ଼ି ପାଳନ କରିସାରିଲେଣି। ଯଦି ଗୋଟେ ଦିନ ଶେଷ ଦିନ ପାଳନ ନ କରି ସେଇ ପଇସାଟା ଆପଣମାନେ ଫାଲତୁ ଖର୍ଚ୍ଚ ନ କରି ଜଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ ହେଇପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମେମାନେ ଗୋଟେ ଭଲ କାମ କରିଲେ ବୋଲି ଜାଣିପାରିବା। ସୋ ମୁଁ ଏଠି ଆପଣମାନଙ୍କୁ କହୁଛି ଯେ ଆପଣ ସହୃଦୟ ହୋଇ କିଛି ନା କିଛି ସହାୟତା ରାଶି ପ୍ରଦାନ କରନ୍ତୁ ପ୍ଲିଜ୍। ଏଇଟା ମୋର ଗୋଟେ ଅନୁରୋଧ ବୋଲି ଆପଣମାନେ ଭାବିପାରିବେ। ସେମାନଙ୍କୁ ମଧ୍ୟ ଜଣା ନାହିଁ କି ମୁଁ ଭିଡ଼ିଓ ତାଙ୍କ ପାଇଁ ବନଉଛି ବା ସେମାନଙ୍କ ତରଫରୁ କିଛି ବି ମୋତେ ଇନଫର୍ମେସନ୍ ମିଳିନି ଯେ ଆପଣ ଭିଡ଼ିଓ ମାଧ୍ୟମରେ କୁହନ୍ତୁ। କିନ୍ତୁ ସ୍ପେସିଆଲି ମୁଁ ଫିଲ୍ କଲି କି ଏଇଟା ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଜରୁରୀ। ଆଉ ମୁଁ ଯଦି ମୋ ଭିଡ଼ିଓ ମାଧ୍ୟମରେ କିଛି ବି ଲୋକଙ୍କର ସହାୟତା ନେଇକି ତାଙ୍କ ପାଖରେ ପହଞ୍ଚେଇ ପାରିଲି, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ କାମ ମୋ ପାଇଁ, ବଡ଼ ସକ୍ସେସ୍ ଆଚିଭ୍ ହେବ। ତ ଡାଇରେକ୍ଟଲି ଆପଣମାନେ ତାଙ୍କୁ ପେ କରିବେ, ମୋତେ କିଛି ପେ କରିବା ଦରକାର ନାହିଁ। ତ ମୁଁ ଆପଣମାନଙ୍କ ସାଙ୍ଗରେ ତାଙ୍କର ପେମେଣ୍ଟ କରିବା ପାଇଁ ଆକାଉଣ୍ଟ ଡିଟେଲ୍ସ ଆଉ ଗୁଗଲ୍ ପେ ନମ୍ବର ସେୟାର କରିଦେଉଛି। ସୋ ଆପଣମାନେ ଚାହିଁଲେ ଗୁଗଲ୍ ପେ ମାଧ୍ୟମରେ 636063।
6360371595 ନମ୍ବରରେ ଗୁଗଲ୍ ପେ କରିପାରିବେ। ନମ୍ବରଟି ଆଉ ଥରେ କହୁଛି, 6360371595। ଏଇଟା ହେଉଛି ତାଙ୍କର ଗୁଗଲ୍ ପେ ନମ୍ବର। ତାଙ୍କ ବାପାଙ୍କ ନାଁ ଆସିବ କୁଳମଣି ରଣା। ଆପଣ ସେଥିରେ ଚାହିଁଲେ ନିଜର ପଇସା ଦେଇପାରିବେ କିମ୍ବା ଆପଣ ଆକାଉଣ୍ଟ ନମ୍ବର 9092255591207 4। ଆଉ ଥରେ ଲେଖି ରଖନ୍ତୁ, account number 9092255912074, IFSC code IDFB0020101, account name Rajveer Rana, RAJVEER RANA। ଏଇଥିରେ ଆପଣମାନେ ଆପଣମାନଙ୍କର ସହାୟତା ରାଶି ପହଞ୍ଚାଇ ପାରିବେ। ଆଉ ହଁ ଫ୍ରେଣ୍ଡସ୍, କିଛି ବି ଯଦି ଆପଣମାନଙ୍କୁ ଆକାଉଣ୍ଟ ଡିଟେଲ୍ସ ମିଳିବା ପାଇଁ ଅସୁବିଧା ହେଉଛି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସ ଯାଇକି ନିଶ୍ଚିନ୍ତ ଚେକ୍ କରନ୍ତୁ। ସେଥିରେ ମୁଁ ନିଶ୍ଚିନ୍ତ ଭାବରେ ମେନସନ୍ କରିଦେବି ଦୁଇଟା ଆକାଉଣ୍ଟ ଡିଟେଲ୍ସ। ଆପଣ ଇଜିଲି ଫୋନ୍ପେ ମାଧ୍ୟମରେ, ସରି, ଗୁଗଲ୍ ପେ ମାଧ୍ୟମରେ ହେଉ କିମ୍ବା ଆକାଉଣ୍ଟକୁ ହେଉ ଡାଇରେକ୍ଟ ପେ କରନ୍ତୁ। କିଛି ବି ସଙ୍କୋଚବୋଧ ରଖନ୍ତୁନି କି ଏତିକି ପଇସା ଦେଲେ କ'ଣ ହେବ। ହଁ ଆଜ୍ଞା, କିଛି ବି ପଇସା ଦେଲେ କିଛି ବି କାମ ହେଇପାରିବ। ସୋ ଆପଣମାନେ ଯେତିକି ଆପଣମାନଙ୍କ ଦ୍ୱାରା ସମ୍ଭବ ନିଶ୍ଚିନ୍ତ ଭାବରେ ସହାୟତା କରନ୍ତୁ। ଏଇ ସହାୟତା ଆପଣମାନେ କରିବେ ବୋଲି ମୁଁ ଆଶାବାଦୀ ରହିଲି। ନମସ୍କାର, ଜୟ ଜଗନ୍ନାଥ।